କୋଷାଗୁମୁଡ଼ାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ସଦରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଷାଗୁମୁଡ଼ା ବ୍ଲକର 19ଟି କ୍ଲଷ୍ଟର ଅଧୀନସ୍ଥ 10ଟି ପ୍ରାଥମିକ ବିଦ୍ୟାଳୟ, 30ଟି ଉଚ୍ଚ ପ୍ରାଥମିକ ଓ 18ଟି ଉଚ୍ଚ ବିଦ୍ୟାଳୟର ମୋଟ 58 ଜଣ ଛାତ୍ରଛାତ୍ରୀ ବିଜ୍ଞାନ, ଗଣିତ ଓ ପରିବେଶ ବିଷୟରେ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। 65 ଗୋଟି ପ୍ରକଳ୍ପ ମଧ୍ୟରୁ ସାତଟି ପ୍ରକଳ୍ପକୁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ଚୟନ କରାଯାଇଛି। ଆୟୋଜିତ ସମାରୋହରେ ବ୍ଲକ ଚେୟାରମ୍ୟାନ୍ ସର୍ବେଶ୍ୱର ମାଝୀ, ବିଇଓ ସୁପ୍ରିୟା ନାୟକ, ସରପଞ୍ଚ ଡାଳିମ୍ବ ମାଝୀ, ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ଏବିଇଓ ଦିଗାମ୍ବର ହରିଜନ, ପ୍ରଧାନ ଶିକ୍ଷକ ପବିତ୍ର ହାଲଦାର, ଏନ୍ପିଏସ୍ ସଭାପତି ବାବେନ୍ଦ୍ର ନାୟକ, ଓଏବି ପ୍ରିନ୍ସିପାଲ ସୁଭାଷ ନାୟକ, ମାଝୀଧନୁଆ ପ୍ରଧାନ ଶିକ୍ଷକ ବଦ୍ରୀନାରାୟଣ ବିଶ୍ୱାଳ, ସିଆର୍ସିସି ଦିଲ୍ଲୀପ ଖଟୁଆ, ରାଜେନ୍ଦ୍ର ହରିଜନ, ଶୁଭେନ୍ଦୁ ଦାସ, ଦୁଷ୍ମନ୍ତ ସାହୁ, ସଞ୍ଜୟ ପରିଡ଼ା, କିଷାନ ମଲ୍ଲିକ ଉପସ୍ଥିତ ରହି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବସନ୍ତ ଚଣ୍ଡାଳ ମାଝୀଧନୁଆ, ନୃସିଂହନାଥ ମାଳି କୋଷାଗୁମୁଡ଼ା, ପ୍ରଭାକର ରନ୍ଧାରୀ ସାନାମଡ଼ା, ପବିତ୍ର କୁମାର ସାହୁ କଳିଙ୍ଗା, ବାସନ୍ତୀ ହରିଜନ ବାଙ୍କୁଲି, ଅଙ୍ଗ ହାଲଦାର କୋଷାଗୁମୁଡ଼ା ମାଝିଗୁଡ଼ା, ଅଂଶୁମାନ ପାତ୍ର କୋଷାଗୁମୁଡ଼ାଙ୍କ ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ନିମନ୍ତେ ମନୋନୀତ ହୋଇଥିବା ଜଣାପଡ଼ିଛି। ଆଜିର କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସହଯୋଗରେ ସାଫଲ୍ୟମଣ୍ଡିତ ହୋଇଛି।
ନମସ୍କାର ସାର୍, ମୁଁ ନୃସିଂହନାଥ ମାଳି। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୋଷାଗୁମୁଡ଼ାରୁ ଆସିଛି। ମୁଁ ମୋର ପ୍ରେଜେଣ୍ଟେସନ୍ ହେଉଛି removal of carbon from air and its use. ଆଧୁନିକ ଯୁଗରେ ପରିବହନ ଓ ଗମନାଗମନ ପାଇଁ ଗାଡ଼ି ମଟରର ବ୍ୟବହାର ବହୁତ ବହୁତ ପରିମାଣରେ ବଢ଼ି ଚାଲିଛି, ଯାହାଦ୍ୱାରା କି ଆମର ପରିବେଶରେ ଗାଡ଼ିର ଧୂଆଁରେ ପରିବେଶ ବହୁ ପ୍ରଦୂଷିତ ହେଉଛି। ଗାଡ଼ିରୁ ବାହାରୁଥିବା ଧୂଆଁରେ ବିଭିନ୍ନ ପ୍ରକାର ଗ୍ୟାସ୍ ସହ କାର୍ବନର ପରିମାଣ ଅଧିକ ଥାଉଛି। ଏହା ବ୍ୟତୀତ ଆମର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ କଳକାରଖାନା ଇତ୍ୟାଦି ପ୍ରସ୍ତୁତ କରାଯାଇଛି, ସେଠିରେ ମଧ୍ୟ ବହୁତ ଧୂଆଁ ବାହାରୁଛି। ସେହି ଧୂଆଁରେ ମଧ୍ୟ ଅନ୍ୟାନ୍ୟ ଗ୍ୟାସ୍ ସହ କାର୍ବନର ପରିମାଣ ଅଧିକ ଥାଉଛି। ସେହି କାର୍ବନକୁ ଆମେ କେମିତି ବାୟୁମଣ୍ଡଳରୁ ମୋଚନ କରିପାରିବା ଓ ତାହାକୁ ବ୍ୟବହାର କରିପାରିବା, ସେଇ ଉପରେ ମୁଁ ଏହି ପ୍ରୋଜେକ୍ଟ କରିଛି।
ଯେଉଁ କୋଷାଗୁମୁଡ଼ା ବ୍ଲକରେ ବ୍ଲକ ଲେଭେଲ୍ ସାଇନ୍ସ ଏକ୍ଜିବିସନଟା ହେଇଥିଲା, ଥିମ୍ ବେସ୍ ଯେତିକି ଆମର ଥିଲା କନସେପ୍ଟ, ପିଲା ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ଛଅ ଜଣ ଡିଷ୍ଟ୍ରିକ୍ଟ ଲେଭେଲକୁ ଚୟନ ହେଇଛନ୍ତି। ତାଙ୍କର ଯେଉଁ ଆମର ଥିମ୍କୁ ବେସ୍ କରିକି ଯେଉଁ ଥିଲା ଆମ ଟପିକ୍ଟା, ସେ ତାକୁ ବେସ୍ କରି ପିଲାମାନେ ବହୁତ ଭଲ ଭାବରେ ନିଜର ପ୍ରଦର୍ଶନଟା କରିଥିଲେ। ଛଅ ଜଣ ସିଲେକ୍ଟ ହେଇଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବା ପାଇଁ। ବହୁତ ବହୁତ ମୁଁ ଅଭିନନ୍ଦନ ଦେବି ଆମ ପିଲାମାନଙ୍କୁ। ତାଙ୍କର ଯେଉଁ ବୈଜ୍ଞାନିକ ମନୋଭାବଟାକୁ ସେ ଜାଗ୍ରତ କରିଛନ୍ତି ଆଉ ନିଜ ପ୍ରୋଜେକ୍ଟ ଅନୁସାରେ ବହୁତ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି। ତ ମେନି ମେନି କଂଗ୍ରାଚୁଲେସନ୍ସ ପିଲାମାନଙ୍କୁ। ଆମର ଛଅ ଜଣ ଯେଉଁ ଉତ୍ତୀର୍ଣ୍ଣ ହେଇଛନ୍ତି, ସେମାନେ ଯାଉଛନ୍ତି ଆମ ଡିଷ୍ଟ୍ରିକ୍ଟ ଲେଭେଲକୁ। ତ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ମୋ ତରଫରୁ ଜ୍ଞାପନ କରୁଛି। ଆଉ ଜିଲ୍ଲା ସ୍ତରରେ ବି ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରନ୍ତୁ, ଯେମିତି ସେ ଆଗକୁ ଷ୍ଟେଟ୍ ଲେଭେଲକୁ ଯିବେ, ସେଥିପାଇଁ ମୋର ଅଭିନନ୍ଦନ ରହିବ ପିଲାଙ୍କ ଉପରେ।